ହ୍ୟାଲୋ, ହାଏ, ନମସ୍କାର। ମୁଁ କୁନ୍ଦୁନି ସ୍ୱାଗତ କରୁଛି ଆପଣମାନଙ୍କୁ କୁନ୍ଦୁନି।
ବାଏ।
Bye bye. ପୁଅକୁ ବର୍ତ୍ତମାନ ସ୍କୁଲ ନେଇ ଦେଉଛି। ସ୍କୁଲ ଟାଇମ୍ ହେଇଗଲାଣି। ବାପା ନେଇ ଦିଅନ୍ତି ଯେ ଆଜି ମୁଁ ନେଇ ଦେଉଛି। ସଫା କରୁଛନ୍ତି ତ ଡ୍ରେସ୍ ପତ୍ର ତାଙ୍କର, ପୁଅର ସଫା କରୁଛନ୍ତି, ନେଇ ଦେଉଛନ୍ତି। ମୁଁ ଯାଉଛି। ପୁଅ ହାଇ କରିଦେ ବାବୁ। ଇଆଡ଼େ ଅନେକ କ'ଣ କରୁନ। ଚାଲନ୍ତୁ, ପହଞ୍ଚିକିରି ଆପଣମାନଙ୍କ ସହିତ କଥା ହେଉଛି। ମାର୍କେଟ ଦେଖନ୍ତୁ। ଚାଲନ୍ତୁ, ପୁଅକୁ ଛାଡ଼ିଦେଲି, ଗଲା ସ୍କୁଲ। ଚାଲନ୍ତୁ, ଘରକୁ ପହଞ୍ଚିବା। ଘରେ ଇଏ ଡ୍ରେସ୍ ପତ୍ର ସବୁ ବହୁତ ଜୋର ହେଉଛି। ମୁଁ ଗାଧେଇ ଗୁଧା ସାରିଲିଣି। ଗାଧେଇକିରି ଖାଇ ପିଇକିରି ପୁଅକୁ ସ୍କୁଲ ନେଇ ଛାଡ଼ିଥିଲି। ତାଙ୍କର ଆଜି ଟିକେ ସଫାସଫି କରିବି, ମୁଁ ଯାଇପାରିବି ନାହିଁ କହିଲେ ତ, ମୁଁ ସେଥିପାଇଁ ନେଇ ଛାଡ଼ିଥିଲି। ଆଉ ଚାଲନ୍ତୁ, ଘରେ ଯାଇକରି କଥା ହେଉଛି ଆପଣମାନଙ୍କ ସହିତ। ଗାଧଉଛନ୍ତି ବାହାରେ, ପାଣି ଆସୁଛି, ସପ୍ଲାଇ ପାଣି, ଗାଧଉଛନ୍ତି। ଦେଖିବା ଟିକେ, ଥଣ୍ଡା ଲାଗୁଛି ନା ନାଇଁ?
ହଁ, ଲାଗେ ଥଣ୍ଡା। କୋରାପୁଟ ଏରିଆ ଥଣ୍ଡା ନା।
ହଁ।
ଥଣ୍ଡା ଅଧିକ।
ଠିକ୍ ଅଛି। ବ୍ରସ୍ ଫ୍ରସ୍ ସବୁ କରିସାରିଲେଣି?
ହଁ।
ସବୁ ସରିଗଲାଣି ତ?
ସରିଲା।
ସବୁ ସଫା କରିସାରିଦେଲ?
ଚାଲିଛି। ଗାଧେଇଲୁ, ପୂଜା କଲୁ? ହୁଁ। ଏଟା କ'ଣ?
ଏ ଆମେ ଫୁଟା ପାଣି ପିଉଛୁ ତ, ଫୁଟେଇଥିଲି ପାଣି ଆଉ।
ଓହୋ, ହଉ।
ପରିବା ବହରିଛି, ପରିବା ଟିକେ କାଟିଦେବ।
ହୁଁ, କରିଦେବା ଆଉ ଡ୍ୟୁଟି। ଚା ଟିକେ ଗରମ କଲେ ପିଇବା।
ଚା ଗରମ କରିବି?
ନାଲି ଚା। ମିଠା ହେଇଯାଇଛି ଗୋଟେ।
ଚା ପିଉଛନ୍ତି। ଚା ପିଇ ସାରିଲେ ଟିକେ ପରିବା କାଟିଦବ ହେଲା।
ଖାଇଲି ବା, ମୁଢ଼ି ଘୁଗୁନି।
ମୁଢ଼ି ଘୁଗୁନି ଆଣିଛନ୍ତି, ବରା ଇଟଲି ଆଣିଛନ୍ତି। ବରା, ଇଟଲି, ଚଟନି ଆଉ ମଟର ତରକାରୀ ଆଉ ଘୁଗୁନି ଆଣିଛନ୍ତି। ଟିକେ ଖାଇଦେବା, ପୁଅକୁ ଟିକେ ଥାଉ। ପୁଅ ସ୍କୁଲ ପଳେଇଛି, ତାକୁ ଦେଇକି ଟିଫିନ୍ ପଠେଇ ଦେଇଛି। ଆଉ ଏନା ନେଇକିରି ଆସିଲେ ଟିଫିନ୍, ମୁଁ ଟିକେ ଖାଇଦିଏ ଆଉ।
କ'ଣ ଖାଉଛୁ?
ଇଟଲି ଆଉ ବରା ତରକାରୀ, ସମ୍ବର।
ଚଟନି।
ସରି, ତରକାରୀ, ଘୁଗୁନି ତରକାରୀ ଆଉ ଚଟନି।
ବସେଇ ଦେଇଛୁ?
ଭାତ ପାଣି ବସିଛି। ଟିକେ ଜଲ୍ଦି ରୋଷେଇ କରିବା, ବାବୁ ଆସିଲା ବେଳକୁ ହଉନି, ଡେରି ହେଇଯାଉଛି।
ହଁ, ନାଇଁ, କର କର। ସେ ସ୍କୁଲ ଫେରିଲା ବେଳକୁ ଖାଇବ ନା ଆଉ।
ପୁଣି 2ଟା ବେଳେ ଟ୍ୟୁସନ୍ ଯାଉଛି ତ, ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରତେ ପଡୁଛି ଆଉ।
ଜଲ୍ଦି ଖାଇଲେ ପୁଣି ଯିବ, ରେଷ୍ଟ ଲେଖିବ, ଟ୍ୟୁସନ୍ ପାଠ ଲେଖିବ, ପୁଣି ଆଇଲେ ସ୍କୁଲ ପାଠ, ପୁଣି ସକାଳୁ ସ୍କୁଲ।
ସବୁ ଧନ୍ଦା ଚାଲିଛି ଆଉ। ପରିବା କାଟୁଛନ୍ତି, କାଟୁଥାନ୍ତୁ। ପରିବା କାଟୁଛ ନା?
ହୁଁ, ଆଳୁ କରିଛି, ଜହ୍ନି କରିଛି, ପୋଟଳ ସବୁ କାଟିବି ଆଉ।
କଣ? କାଟିଥାନ୍ତୁ, କାଟୁଥାନ୍ତୁ। ମୁଁ ଚାଲିଲି।
ଯିବି ଏଇ ଆମ ପାଖ ଦିଦି ଘରକୁ, ଟିକେ ସିଡ଼ି ଆଣିବି। ତାଜା ସବୁ ମଇଳା ହେଇଯାଇଛି, ଟିକେ ସଜେଇକି ରଖିବି। ଚାଲନ୍ତୁ ଯିବା ଦିଦି ଘରକୁ। ଆମର ନାଇଁ ସିଢ଼ି ଥାନ୍ତୁ। ପଳେଇ ଆସିଲି। ସିଡ଼ିରେ ତାଙ୍କର କାମ ଅଛି, ଘର ଝାଡ଼ାଝୁଡ଼ି କରୁଛନ୍ତି। 4ଟାକୁ ଦେବି କହିଲେ। ଚାଲନ୍ତୁ, 4ଟା ବେଳେ ନେବା ସିଡ଼ି, ତାକୁ ସଜାଡ଼ି ଦେବା। ଆଉ ଦେଖନ୍ତୁ, କଖାରୁ ଗଛରେ ଏମିତି ଫୁଲ ଫୁଟିଛି, ଫୁଲ ଫୁଟିଛି କଖାରୁ ଗଛରେ, ପାଣି କଖାରୁ ଗଛ। ଚାଲନ୍ତୁ ଦେଖିବା, ପରିବା କାଟୁଥିଲେ, କାଟି ସାରିଲେ କି ନାହିଁ।
ଭେଣ୍ଡି ବାଦ ପକେଇବା।
କ'ଣ କହିଲ?
ଭେଣ୍ଡି ପରେ ପକେଇବା।
ଭେଣ୍ଡି ଭାଜିଲା ବେଳକୁ ପକେଇବା।
ଠିକ ଅଛି,
ଦେଖ।
ଆଉ ସରିଲା ଭଜା।
ସରିଲା କଟା?
ପୋଟଳ କାଟିଲି, କୁନ୍ଦୁରି ଟିକେ କାଟିଲି, କାଙ୍କଡ଼ ଟିକେ କାଟିଲି।
ଭାତ ବସିଛି, ଭାତ ଫୁଟୁଛି। ତ ଟିକେ କୋଡେଇ ହେଇଯିବା। ସେ ପରିବା କାଟୁଛନ୍ତି, ଆମେ ଟିକେ ବିଶ୍ରାମ କରିଦେବା। ତରକାରୀ ବସେଇଛି, ପିଆଜ ଆଉ ଲଙ୍କା ଭାଜି ହେଉଛି। ଚାଲନ୍ତୁ ଦେଖେଇବି। ଇଏ ବାହାରିଲେନି, ପୁଅକୁ ଆଣିବା ପାଇଁ ଯିବେ। ରେଡ଼ି?
ଅଛି ଟାଇମ୍, ରେଡ଼ି ଯିବ।
ରେଡ଼ି ହେଲା। ଦେଖ ଇଆଡ଼େ।
ଯାଉଛି।
ଚାଲନ୍ତୁ, ଆପଣମାନଙ୍କୁ ଆସିଲେ ପୁଅକୁ ଦେଖାଉଛି। ଆସିଲା ମାନେ ଷ୍ଟାର୍ଟ ହେଇଯିବ ତାର ଦୁଷ୍ଟ। ମୋର ରୋଷେଇ ସରିନି, ବନାଉଛି ଜହ୍ନି ତରକାରୀ।
ଜହ୍ନି।
ଜହ୍ନି ଆଳୁ ମିଶେଇକି ତରକାରୀ ବନେଇବା। ଏଠି ଭଜା ହେଇଯାଇଛି ନି। ଏଠି ମିକ୍ସ ଭଜା, ଭାତ ଆଉ ମିକ୍ସ ଭଜା ସବୁ ମିଶେଇକିରି, ଯାହା ଯାହା ଥିଲା ସବୁ ମିଶେଇକିରି ଭଜା ଭାଜି ଦେଇଛୁ। ଆଉ ଚାଲନ୍ତୁ, ପୁଅ ଆସିଲେ ଆପଣମାନଙ୍କୁ ଦେଖାଉଛି। ଜହ୍ନି ତରକାରୀ ହେଉଛି, କଷା ଚାଲିଛି ଜହ୍ନି ତରକାରୀ।
ଖାଲି ଆଜି ବମ୍ ଫାଟିଲା।
ଆଉ ଫଟୋ।
ଚାଲନ୍ତୁ ଦେଖିବି ବାପା ପୁଅ କ'ଣ କରୁଛନ୍ତି। ବାପ ପଖାଳ ଖାଉଛନ୍ତି, ପୁଅ ଇଟଲି ରଖିଦେଇଥିଲି, ଇଟଲି ଖାଉଛି। ଆଉ ଭଜା, କ'ଣ କ'ଣ ଭଜା ଖାଉଛ?
ପୋଟଳ, କୁନ୍ଦୁରି, ଭେଣ୍ଡି, କାଙ୍କଡ଼।
ମିଶେଇକିରି ଗୋଟେ ଭଜା ଆଉ ଗୋଟେ ଜହ୍ନି ତରକାରୀ, ଜହ୍ନି କଷା।
ବିନ୍ସ। ଗୁଆଁର।
ଅଭିଷେକକୁ ଖାଇବା ପାଇଁ ଦେଇଛେ, ମୋର ଭାତ ବାଢ଼ିଛେ।
ମୋର ତ
ଅଛି, ଦଉଛି। ଅଭିଷେକ ଖାଉଛି, ଏଠି ମୋର ଭାତ ବାଢ଼ିଛି। ଆଉ ଦେଖିବା ଚାଲ ଅଭିଷେକର ବାପା କ'ଣ କରୁଛନ୍ତି। କ'ଣ କ'ଣ ନିଦ ହେଇଯାଇଛି ପୁରା ନା କ'ଣ? ଏଇ ହସିବେ ଦେଖିବ, ଶୋଇ ନଥିବେ। ହଁ, ଚାଲନ୍ତୁ ଆମର ଖାଇବା। ସେ ଶୋଇଲେନି, 3ଟା ବେଳେ ଡ୍ୟୁଟି ଯିବେ ସେମାନେ। ଚାଲନ୍ତୁ ବସିବା। ଭାତ, ଉଷୁନା ଭାତ, ଆଚାର, ଭଜା, ଆଜି ଅଛି ଜହ୍ନି ତରକାରୀ, ଡାଲି। ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇଲା ବେଳେ, ଖାଇସାରିଲା ପରେ ଦେଖାହେଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ରହୁଛି, ବାଏ ବାଏ।